ଭଲ ଭାବେ ନଜର ପକାନ୍ତୁ ଏ ଘୋଡ଼ା ମୁହାଁ ଚେହେରା ଉପରେ। ଚେହେରା ତାଙ୍କର ପୁରା ଭଦ୍ରଲୋକ, ମାଛିକୁ ମ ବି କହନ୍ତି ନାହିଁ। କିନ୍ତୁ ପେସା ତାଙ୍କର ଚୋରା ଦେଶୀ ମଦ ବିକ୍ରି କରିବା। ହେଲେ ଚୋରା ଦେଶୀ ମଦ କାହିଁକି ବିକୁଛ ପଚାରିଲେ ବିଷଧର ସାପ ପରି ଫଣା ଟେକି ଖାଲି ଫ ଫ ହୁଅନ୍ତି ଆମ ବାବୁ ଭାଇ। ହଁ ଆଜ୍ଞା, ଏଇ ଭଦ୍ରମୁଖା ପିନ୍ଧା ଚୋରା ମଦ ବେପାରୀର ନାଁ ହେଉଛି ମିଷ୍ଟର ବାବୁ ସ୍ୱାଇଁ। ବାବୁ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଆଦର୍ଶ ଥାନା ଅନ୍ତର୍ଗତ ମୁଣ୍ଡୁଳା ଗ୍ରାମର ବିଶିଷ୍ଟ ମଦ ମାଫିଆ। ବାବୁଙ୍କ ହାତ କୁଆଡ଼େ ବହୁତ ଉପରେ, ତାଙ୍କର କୁଆଡ଼େ କେହି କିଛି କରିପାରିବେନି ବୋଲି ମାରନ୍ତି ମିଛ ବାହାପଣ। ହଁ ଆଜ୍ଞା, କ'ଣ ପାଇଁ ଆମେ ଏମିତି କହୁଛୁ, କ'ଣ କରିଛନ୍ତି ଏ ମହାନ ମାଫିଆ ଜଣକ, ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଥରେ ଭଲରେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଚୁଲି ଜଳୁଛି, ଚୁଲି ହାଣ୍ଡି ବସିଛି, ପାଣି ବୋହୁଛି। ଏଇ ଦୃଶ୍ୟକୁ ଦେଖି ଆପଣ ଭାବୁଥିବେ କିଛି ବୋଧହୁଏ ରୋଷେଇ ଚାଲିଛି। ହଁ ଆଜ୍ଞା, ଆପଣ ଠିକ ଭାବିଛନ୍ତି, ଏଠି ରୋଷେଇ ଚାଲିଛି। ହେଲେ କ'ଣ ଜାଣିଛନ୍ତି? ଜୀବନ ନିଆ ଚୋରା ଦେଶୀ ମଦ, ଯାହାକୁ ପିଇ ଅକାଳରେ ଟଳି ପଡୁଛି ହଜାର ହଜାର ନିରୀହ ଜୀବନ। ଆଉ ଏଇ ରନ୍ଧାଶାଳ ହେଉଛି ଆମ ବାବୁ ଭାଇଙ୍କର। ଏଠୁ ବାବୁ ଆମର ବିଷ ତିଆରି କରି ଲୋକଙ୍କୁ ବିକ୍ରି କରନ୍ତି, ଯାହାକୁ ପିଇ ଲୋକମାନଙ୍କର ପଥଭ୍ରଷ୍ଟ ହେବା ସହ ମୃତ୍ୟୁବରଣ ବି କରନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ମୁଣ୍ଡୁଳା ଗ୍ରାମରେ ଚାଲିଛି ଏଭଳି ଖୁଲ୍ଲାମ ଖୁଲ୍ଲା ଚୋର ମଦ ବେପାର। ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ବେଗୁନିଆପଡ଼ା ପୋଲିସ ଓ ଖଲିକୋଟ ଆଦର୍ଶ ଅବକାରୀ ଥାନା ଜାଣି ଶୁଣି ନିଦା ବିଷ୍ଣୁ ସାଜିଛି। ଶୁଣାଯାଏ ଯେ ଏ ଅଞ୍ଚଳରେ ମାଫିଆ ବାବୁ ସ୍ୱାଇଁ କୁଆଡ଼େ ପୋଲିସଠୁ ନେଇ ଅବକାରୀ ବିଭାଗ, ପୁଣି କୁଜି ନେତାଙ୍କ ଠାରୁ ବଡ଼ ବଡ଼ିଆ ନେତା ବି କୁଆଡ଼େ ତାଙ୍କ ପକେଟରେ ରଖିଛନ୍ତି। ଖାଲି ସେତିକି ନୁହେଁ, ଏ ବାବୁ ସ୍ୱାଇଁଙ୍କର ମାସିକିଆ ଚାନ୍ଦା ଆସି ପହଞ୍ଚିଯାଏ ଅବକାରୀ ବାବୁ ଆଉ ଥାନା ବାବୁଙ୍କ ପାଖରେ। ପୁଣି ଅର୍ଥର ପରିମାଣ ବି ଅଳ୍ପ ନୁହେଁ, ପୁରା 50,000 ମାସିକ ବଟି। ତେଣୁ ମଦ ବେପାର ସଙ୍ଗେ ବରିଡା ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଛି ତାଙ୍କର ଗଞ୍ଜେଇ ଏବଂ ଡ୍ରଗ୍ସ ବେପାର। ସେତିକିରେ ବି ସରୁନି ବାବୁଙ୍କ ବେପାର ଭଣ୍ଡାର। ତାଙ୍କର ଅନ୍ତରାଜ୍ୟ ସ୍ତରରେ ବି ଚାଲିଛି ବେପାର। ସୁରତ, ବେଙ୍ଗଲୋର, ମୁମ୍ବାଇ, ଚେନ୍ନାଇ ଭଳି ଅଞ୍ଚଳରେ ବି ଚାଲିଛି ବେପାର। ବାବୁଙ୍କ ବେପାର ଚାଲେ କିଛି କଲେଜ ପିଲାଙ୍କ ମାର୍ଫତରେ। ଏଭଳି ବଡ଼ ବଡ଼ ଜାଗାରେ ହାତ ଥିବାରୁ ଆଉ ଚୋରା ନିଶା କାରବାରରେ ଚେର ବହୁତ ମୋଟା। ସବୁ ପୋଲିସ ଆଉ ଥାନାକୁ ହାତ ମୁଠାରେ ରଖିଛି। ତେଣୁ ମୋର କେହି କିଛି ବଙ୍କା କରିପାରିବ ନାହିଁ ବୋଲି ଛାତି ପିଟି କହୁଛି ମାଫିଆ ବାବୁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ମୁଣ୍ଡୁଳା ଗ୍ରାମ ଚୋରା ବେଆଇନ ମଦ ବେପାରୀ ବାବୁ ସ୍ୱାଇଁ ବାବଦରେ ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ। ହେଲେ ଆଜି ଯାଏ କାହିଁକି ପୋଲିସ ଏଭଳି ଘଣ୍ଟ ଘୋଡ଼େଇ ରଖିଛି? ବେଗୁନିଆପଡ଼ା ପୋଲିସ ବାବୁ ସ୍ୱାଇଁକୁ ଧରିପାରୁନି ନା କିଛି ପ୍ରଚ୍ଛନ୍ନ ଚାପରେ ଚାପି ହୋଇ ସବୁ ଜାଣିଶୁଣି ପୋଲିସ ଆଉ ଅବକାରୀ ବିଭାଗ ଚୁପ୍ ବସିଛି? ଆଉ ପଚାରିଲେ କହୁଛନ୍ତି, ହଁ, ତା ନାଁରେ କେସ୍ ହୋଇଛି, ଆମେ ତାକୁ ଖୋଜୁଛୁ। ଥରେ ଶୁଣନ୍ତୁ କଣ କହୁଛନ୍ତି ଖଲିକୋଟ ଏସଡିପିଓ ରଜନୀକାନ୍ତ ସାମଲ।
ରଜନୀକାନ୍ତ ସାର୍ କହୁଥିଲେ ତ?
ଆଜ୍ଞା।
ସାର୍ ନମସ୍କାର, ମୁଁ ପ୍ରିୟଙ୍କା କହୁଥିଲି ସର୍ବସାଧାରଣ ନ୍ୟୁଜରୁ।
ହୁଁ, କୁହନ୍ତୁ।
ଗୋଟେ ଆସିଛି ଆଲିଗେସନ, ବାରମ୍ବାର ଆସୁଛି ଆପଣଙ୍କ ଏରିଆରୁ, ବାବୁ ପାଇଁ ନାଁରେ ଗୋଟେ ଆଲିଗେସନ ବାରମ୍ବାର ଆସୁଛି। ତ ନ୍ୟୁଜ ବି ଆମେ ତାକୁ ବାରମ୍ବାର ବନେଇ ସାରିଲୁଣି, ଇଏ କଲୁଣି, ହେଲା। ସେ କିଛି ଆକ୍ସନ ନଉନାହାନ୍ତି କି ସେ ଉପରେ?
ଆକ୍ସନ କେମିତି ଜାଣୁଛନ୍ତି ନିଆ ହଉନି? ତାଙ୍କ ନାଁରେ କେସ୍ ଫେସ୍ ହଉଛି ନା ଆମ ପାଖରେ।
କେସ୍ ହଉଛି ମାନେ ହେଲା ପରେ ବି ତ ମଦ ବେପାର ଚାଲିଛି ନା, ପୁରା ଭିଡିଓ ଗୁଡା ଆସିଛି ଆମ ପାଖକୁ।
ଏସଡିପିଓଙ୍କ କଥାରୁ ହିଁ ଆପଣ ଅନୁମାନ କରିପାରୁଥିବେ କେତେ ତତ୍ପରତା ସହ ପୋଲିସ ବାବୁ ଆମର ବାବୁ ସ୍ୱାଇଁଙ୍କୁ ଖୋଜୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।